आज ही डाउनलोड करें और अपने पसंदीदा शोज का आनंद लें।
କିଏ ଡାକି ଆଣିଛି? କିଏ କାହାକୁ ଡାକି ଆଣିଛି? ଆମେ ତ ସମସ୍ତେ ଏଇଠି ଥିଲୁ, ତାହେଲେ ତାକୁ କିଏ ଡାକି ନେଇ ଆସିଲା? ଆଉ ଏମାନେ ଏ ଯୋଉ ୟୁନିଫର୍ମ ପିନ୍ଧିକି ଆସିଛନ୍ତି, ଏମାନେ କିଏ? ଏମାନେ ହେଉଛନ୍ତି ପୋଲିସ। ତାହେଲେ ତାକୁ ଆଣିଲା କିଏ କୁହ?
ୟେସ୍, ଆମେ ତାଙ୍କୁ ଏଠି ନେଇକି ଆସିଛୁ। ଆମେ ହିଁ ତାଙ୍କୁ ଆରେଷ୍ଟ କରୁଛୁ, କାହିଁକିନା ମିଷ୍ଟର ଅଭିନବ ଆଉ ତାଙ୍କର ୱାଇଫ୍ ପୋଲିସ ଷ୍ଟେସନ ଯାଇ ମଦନ ନାଁରେ କେସ୍ ଫାଇଲ୍ କରିଥିଲେ, ଆଉ ଏମାନେ ୟାକୁ ଧରି ପୋଲିସ ଜିମାରେ ଦେଇଥିଲେ।
ନା, ଏସବୁ ସତ ନୁହଁ, ସବୁ ମିଛ, ସବୁ ମିଛ, ଏସବୁ ମିଛ, ଏସବୁ ମିଛ।
ଜିନା ଦିଦି, ଏମିତି ବ୍ୟସ୍ତ ହେଇଯାଆନ୍ତୁନି ଦିଦି, ନିଜ ଉପରେ ଏତେ ପ୍ରେସର ପକାନ୍ତୁନି। ଆପଣ
ସେ ଲୋକକୁ ମୋ ସାମ୍ନାରୁ ଚାଲିଯିବ। ମୁଁ ତା ମୁହଁ ଚାହିଁବାକୁ ଚାହୁଁନି, ମୁଁ ତା ମୁହଁ ଚାହିଁ ପାରିବିନି। ତାକୁ ଏଠୁ ନେ, ତାକୁ ଏଠୁ ନେ।
ଦିଦି, ତୁମ ମୋ କଥା।
ଜିନା ଦିଦି, ଚାଲ ଚାଲ, ବସ ବସ।
ତୁ ସମ୍ଭାଳି।
ତାକୁ ଏଠୁ ନେଇଯା, ତାକୁ ଏଠୁ ନେଇଯା।
ହେ ଭଗବାନ, ଏବେ କ'ଣ ହବ? ରାଘବ ଏସବୁ ଭିତରକୁ ଯେମିତି ମତେ ନ ଟାଣନ୍ତୁ ପ୍ରଭୁ। ଯଦି ସିଏ ମୋ ନାଁ ନେଇଯାଆନ୍ତି ନା, ତାହେଲେ ତ ମୁଁ ପୁରାପୁରି ଫସିଯିବି।
ଅଭି, ତାମାନେ ଏ ଲୋକକୁ ତୁ ଆଉ ମାନି ଧରିଥିଲ?
ହଁ ଦାଦା, ଆମେ ଏ ଲୋକକୁ ଧରିଥିଲୁ। ଆପଣ ଜାଣିବାକୁ ଚାହୁଁଛନ୍ତି ନା ଆମେ କେମିତି ଧରିଥିଲୁ? ତାହେଲେ ଶୁଣନ୍ତୁ। ସେଦିନ ଜନ୍ମାଷ୍ଟମୀ ଥିଲା, କିନ୍ତୁ ତା ଆଗରୁ ଏ ଯେ ମୋତେ ଏ ଲୋକର ଫଟୋ ଦେଖେଇ ସାରିଥିଲେ, ଆଉ ଉଦୟ ବାବୁଙ୍କ ପାଖରୁ ବି ଏ ଲୋକ ବିଷୟରେ ସବୁ ବୁଝି ସାରିଥିଲେ।
ଆଉ ତାପରେ ଉଦୟ ହିଁ ମୋତେ କହିଥିଲା ଯେ ଏ ଲୋକଟା ଗୋଟେ ଜଣାଶୁଣା ଅପରାଧୀ, ଆଉ ଏମିତି ଗୋଟେ ଲୋକକୁ ଆମ ବାହାଘରକୁ କିଏ ବି ଡାକିଥାଇପାରେ। ଏ କଥାଟା ଜାଣିବା ପାଇଁ ଜନ୍ମାଷ୍ଟମୀ ଦିନ ମାନି, ରିତୁ ଆଉ ସନି ଏମାନେ ତିନି ଜଣ ମିଶି ଗୋଟେ ପ୍ଲାନ୍ ତିଆରି କରିଥିଲେ।
ରିତୁ, ମୋ ଫୋନ୍।
I'm sorry, sorry Raghav ଭାଇ, ମୋ ପାଖରେ ଡ୍ରାୟର ଅଛି, ସେଥିରେ ମୁଁ ଶୁଖେଇ ଦେବି।
ରିତୁ, ରିତୁ ଶୁଣୁ।
କାଲି ଇଭିନିଂ ଠିକ୍ 6ଟାରେ ମା ଢାବାରେ ଆସି ମୋତେ ଦେଖା କର।
କିନ୍ତୁ ଆମ ମନରେ ଡର ଥିଲା ଯେ କାଳେ ସେ ଲୋକ ଆମକୁ ଚିହ୍ନି ନଦଉ, ସେଥିପାଇଁ ଆମେ ଭେଷ ବଦଳେଇ ତାକୁ ଦେଖା କରିବାକୁ ଯାଇଥିଲୁ।
अजय, आपका चेहरा जाना पहचाना ଲାଗୁଛି।
चल, ଏଟା ଗାଡ଼ିରେ ବସା।